ଯେହେତୁ ସେଥିରେ ଜଣଙ୍କୁ କେବଳ ଉଦ୍ଧାର କରାଯାଇଛି ଏବଂ ଆଉ ଜଣ ଯେହେତୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ତାଙ୍କର ଯେଉଁମାନେ ଅଛନ୍ତି ସବୁ ସମ୍ପର୍କୀୟ ବା ସାଙ୍ଗସାଥି
ଟିମ୍ ପୁରା ଲାଗିଛନ୍ତି ସାର୍, ଯେତେବେଳେ ଟିମ୍ ଆପଣ ଲାଗିଛନ୍ତି ବର୍ତ୍ତମାନ
ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଟିମ୍ ପୁରା ଲାଗିଛନ୍ତି। ସାର୍, ଯେତେବେଳେ ଟିମ୍ ଆପଣ ଲାଗିଛନ୍ତି, ବର୍ତ୍ତମାନ କ'ଣ ସ୍ଥିତି ରହିଛି କିଛି?
ଟିକେ ଟିକେ ରୁହନ୍ତୁ, ଟିକେ ଟିକେ ବ୍ୟସ୍ତ।
ଦେଖନ୍ତୁ, ଯେହେତୁ ସମସ୍ତଙ୍କୁ ବର୍ତ୍ତମାନ ବୁଝାସୁଝା କରାଯାଉଛି ଏବଂ ଯେଉଁ ଅଛି ଯେଉଁମାନେ ସବୁ ଯେଉଁ ଖାସ କରିକି ଯେଉଁମାନେ ଏଠିରେ ବା ଏ ଯେଉଁ କାର୍ରେ ଯିଏ ଫସିକି ଅଛନ୍ତି ଏବେ ବି ପାଣି ଭିତରେ, ତାଙ୍କର ମଧ୍ୟ ସେ ସମ୍ପର୍କୀୟ କି ତାଙ୍କ ସାଙ୍ଗସାଥି କିଏ ଅଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଏବଂ ଯେହେତୁ ଏ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କାନ୍ଦ ବୋବାଳିରେ ବର୍ତ୍ତମାନ ଫାଟି ପଡ଼ୁଛି, ଯେହେତୁ ଏଇ ଯେଉଁ ଅଘଟଣଟି ଘଟିଛି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ସେ କାର୍ଟି ପାଣି ଭିତରେ ଫସିକି ରହିଛି ଏବଂ ସେଥିରେ ଜଣେ ଫସିକି ରହିଥିବା ନେଇ ସୂଚନା ମିଳିଛି। ସ୍ଥାନୀୟ ବାସିନ୍ଦାମାନେ ଯିଏ ଏଠି ଉପସ୍ଥିତ ଥିଲେ ଯେଉଁ ସମୟରେ ଏହି ଘଟଣାଟି ଘଟିଲା, ସେମାନଙ୍କର ଯାହା କହିବା କଥା ବା ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କର କହିବା କଥା ହେଲା ଯେ ଯେତେବେଳେ କାର୍ରେ 2 ଜଣ ଯୁବକ ଯେତେବେଳେ ରାସ୍ତାରୁ କିଛି ଜିନିଷ କିଣିକି ସେମାନେ ଫେରିଲେ ଏଇ ନନ୍ଦୀ ବା ଏଇ ଯେଉଁ ପଣ୍ଡାସାହି ଭିତରକୁ, ସେମାନେ ରାସ୍ତାରୁ ସିଧାସଳଖ ଯେଉଁ ନଈରେ ଯେଉଁ ପଟେ ତାଙ୍କର କାର୍ଟି ଫସିଲା ସେମାନେ ସେଠି ଆସିକି ପହଞ୍ଚିଲେ ଏବଂ ଯେତେବେଳେ କାର୍କୁ ସେମାନେ ଆଉ କଣ୍ଟ୍ରୋଲ କରିପାରିଲେନି, ଯାହାକି ଭାରସାମ୍ୟ ସେମାନେ ହରାଇଲେ ଏବଂ ସିଧାସଳଖ ସେ କାର୍କୁ ନେଇକି ସେମାନେ ନଦୀ ଭିତରକୁ ମଧ୍ୟ ଫସିଗଲେ ବା ପାଣି ଭିତରକୁ ସେମାନେ ପଶିଗଲେ। ଏବଂ ଯେହେତୁ ସେମାନେ ଏପର୍ଯ୍ୟନ୍ତ ନିଖୋଜ ବା ଜଣେ ଯେହେତୁ ସେ ପାଣି ଭିତରେ କାର୍ ସହିତ ମଧ୍ୟ ବୁଡ଼ିଗଲେ ଏବଂ ଆଉ ଜଣଙ୍କୁ ସ୍ଥାନୀୟ ଯେଉଁ ଅଛନ୍ତି ଯୁବକମାନେ ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ସେମାନେ ପୋଲିସକୁ ଖବର ଦେଇଥିଲେ, ଅଗ୍ନିଶମ ବାହିନୀ ଟିମ୍କୁ ଖବର ଦେଇଥିଲେ। ପୋଲିସ ତୁରନ୍ତ ପହଞ୍ଚିକି ପ୍ରଥମେ ଯେଉଁ ଯୁବକଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ କାର୍ ସହିତ ଜଣେ ଯୁବକ ପାଣି ଭିତରେ ଏବେ ବି ବୁଡ଼ିକି ଅଛନ୍ତି, ସେ ନିଖୋଜ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଖୋଜି କରିବା ପାଇଁ ଅଗ୍ନିଶମ ବାହିନୀର ସ୍ପେଶାଲ ଟିମ୍ ମଧ୍ୟ ଲାଗିଛନ୍ତି ଏବଂ ସ୍କୁବା ଡ୍ରାଇଭର ସେ ନିଜେ ମଧ୍ୟ ଆସୁଛନ୍ତି ଏବଂ ସ୍ୱତନ୍ତ୍ର ସ୍କୁବା ଡ୍ରାଇଭରଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯିବ। ସେ ମଧ୍ୟ ଖୋଜାଖୋଜି କରିବା ପାଇଁ ମଧ୍ୟ ଉଦ୍ୟମ ମଧ୍ୟ କରିବେ। ଏବଂ ଯେହେତୁ ଯଦି ଆପଣ ଦେଖିବେ ଏଠି ଯେଉଁମାନେ ସବୁ ସମ୍ପର୍କୀୟ ଅଛନ୍ତି ବା ସାଙ୍ଗସାଥି ଅଛନ୍ତି ସେମାନେ ମଧ୍ୟ ସମସ୍ତେ ଆସିକି ପହଞ୍ଚୁଛନ୍ତି, କିନ୍ତୁ ସେମାନଙ୍କ ସ୍ଥିତି ଭଲ ନାହିଁ, ସେମାନେ କିଛି କହିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ନାହାନ୍ତି। ତଥାପି ଆମେ ଚେଷ୍ଟା କରିବା ସମସ୍ତଙ୍କର ଏଠି ପ୍ରତିକ୍ରିୟା ନେବା ପାଇଁ। ଏବଂ ଯାହା ଆହୁରି ଗୋଟେ ସୂଚନା ଯାହା ମିଳୁଛି ଯେ ପାଖରେ କିଛି ଗୋଟେ ନୂଆ ହୋଟେଲ ଗୋଟେ ଉଦ୍ଘାଟନ ମଧ୍ୟ ହେବାର ଥିଲା ଏବଂ ସେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସେମାନେ ସବୁ ଆସିଥିଲେ ସେ ହୋଟେଲର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଏବଂ ସେଥିରୁ ପାଖାପାଖି 5 ଜଣ ସାଙ୍ଗସାଥି ସେମାନେ ଆସିକି ଏ ଯେଉଁ ଜଗତପୁର ନିକଟ ଯେଉଁ ପଣ୍ଡାସାହି ପାଖରେ ଯେଉଁ ଗୋଟିଏ ସ୍ଥାନ ଅଛି, ଖାଲି ସ୍ଥାନ, ସେଠି ସେମାନେ ମଧ୍ୟ ଆସିକି କିଛି ଏକାଠି ସେମାନେ ହେଇଥିଲେ ଏବଂ ତାଙ୍କର କିଛି ମଧ୍ୟ ଆଲୋଚନା ତା ଭିତରେ ଚାଲିଥିଲା। କିନ୍ତୁ ତାରି ମଧ୍ୟରେ ଯେଉଁ 2 ଜଣ ସାଙ୍ଗ ଥିଲେ ସେମାନେ ରାସ୍ତାରେ ମଧ୍ୟ ବା ମୁଖ୍ୟ ରାସ୍ତାକୁ ସେମାନେ ଯାଇଥିଲେ ମେନ୍ ରୋଡ଼ରେ କିଛି ଜିନିଷ ମଧ୍ୟ କିଣିବା ପାଇଁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ କାର୍ ନେଇକି ଯେତେବେଳେ ଫେରିଲେ ଭାରସାମ୍ୟ ହରାଇକି ସିଧାସଳଖ ସେମାନେ ପାଣି ଭିତରକୁ ବା ବିରୂପା ନଦୀ ଭିତରକୁ ସେମାନେ ପଶିଗଲେ ଏବଂ ଗୋଟିଏ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ସେ ଯେହେତୁ ଚିକିତ୍ସା ତାଙ୍କର ଚାଲିଛି। ଅନ୍ୟପଟେ ଆଉ ଜଣେ ଏବେ ବି ମଧ୍ୟ ନିଖୋଜ ଅଛନ୍ତି। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ସେମାନଙ୍କର ସ୍ଥିତି ବର୍ତ୍ତମାନ, ଯେହେତୁ ସେମାନେ ସବୁ ଯେତେବେଳେ ଖବର ଜାଣିଲେ, ଖବରଟି ଯେତେବେଳେ ଘଟିଲା ଘଟଣାଟି, ସେମାନେ ସମସ୍ତେ ଏଠି ଉପସ୍ଥିତ ମଧ୍ୟ ଥିଲେ ଏବଂ ସେମାନେ ଯେହେତୁ ଖବର ପୋଲିସକୁ ଦେଇଥିଲେ, ଯେହେତୁ ଏ ପାଖରେ ବଡ଼ ବସ୍ତି ଗୋଟେ ରହିଛି ପଣ୍ଡାସାହି ବସ୍ତି, ସେ ବସ୍ତିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ପଚରା ଉଚରା କରୁଛି, ପୁରା ତଥ୍ୟ ସେମାନଙ୍କ ଠାରୁ ମଧ୍ୟ ସଂଗ୍ରହ କରୁଛି। ଅନ୍ୟପଟେ ଯେଉଁ ଲୋକମାନେ ଏଠି ଆସିକି ଏଠି ପହଞ୍ଚିଲେଣି ସମସ୍ତଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ମଧ୍ୟ ଏଠି ବର୍ତ୍ତମାନ ଏକାଠି କରାଯାଉଛି। ସମସ୍ତଙ୍କୁ ଏଠି ବର୍ତ୍ତମାନ ଯେଉଁ ଲୋକମାନଙ୍କ ଠାରୁ ମଧ୍ୟ ଅନେକ ତଥ୍ୟ ହାସଲ ବର୍ତ୍ତମାନ କରାଯାଉଛି ଏବଂ ଯେଉଁମାନେ ଏହି ଘଟଣାରେ ବର୍ତ୍ତମାନ ଯିଏ ଫସିକି ଯିଏ ଅଛନ୍ତି ବା ପାଣି ଭିତରେ ଯିଏ ଏବେ ବି ନିଖୋଜ ଅଛନ୍ତି, କାର୍ ସହିତ ଭିତରେ ଫସିଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟ ସାଙ୍ଗସାଥି ସେମାନେ ମଧ୍ୟ ଆସିକି ଏଠି ପହଞ୍ଚିଲେଣି। ଗୋଟିଏ ପରେ ଗୋଟିଏ ବା ଜଣଙ୍କ ପରେ ଜଣେ ସମସ୍ତଙ୍କୁ ଖବର ଦିଆଯାଉଛି। ଏବଂ ଦେଖନ୍ତୁ ଏମାନେ ବୋଧେ ହୁଏ ସେ ଯେଉଁ ସମ୍ପର୍କୀୟ ଅଛନ୍ତି ବା ଯେଉଁ ତାଙ୍କର ସବୁ ସହକର୍ମୀ ସେମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିକି ଏଠି ପହଞ୍ଚୁଛନ୍ତି। ଯେହେତୁ ସେମାନଙ୍କର ଯେଉଁମାନେ ଅଛନ୍ତି ସମ୍ପର୍କୀୟ ବା ସାଙ୍ଗସାଥି ସେମାନେ ଯେହେତୁ ବୋଧେ ହୁଏ ସେଠି ଅଛନ୍ତି, ସେଥିପାଇଁ ସେମାନେ ଆସିକି ବର୍ତ୍ତମାନ ପୋଲିସ ସହିତ ଆଲୋଚନା କରୁଛନ୍ତି ଯେ ପ୍ରକୃତରେ ସେମାନେ ସବୁ ଏ ଘଟଣାଟି ଘଟିଲା, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଖୋଜାଖୋଜି କିପରି ଭାବରେ ଚାଲିଛି, ରେସ୍କ୍ୟୁ ଅପରେସନ୍ କିପରି ଭାବରେ ଚାଲିଛି। କାହିଁକିନା ଏବେ ବି ସେ ଯେଉଁ ଯୁବକ ଜଣକ ନିଖୋଜ ଅଛନ୍ତି, ପାଣି ଭିତରେ ପଶି ରହିଛନ୍ତି। ଏବଂ ଯେହେତୁ ଆମର ଯେତେବେଳେ ଦୃଶ୍ୟ ଆମେ ଯେତେବେଳେ ପ୍ରଥମ କଏଦ ହେଇଥିଲା ଏ କ୍ୟାମେରାରେ ଏବଂ ସେଥିରେ କାର୍ ଯେତେବେଳେ ପାଣି ଭିତରେ ବୁଡ଼ି ଯାଇଥିଲା ଏବଂ କାର୍ର ଯେଉଁ ଗୋଟିଏ ଲାଇଟ୍ ମଧ୍ୟ ଉପରକୁ ଜଳୁଥିଲା, ସେତେବେଳେ ମଧ୍ୟ କାର୍ ଦେଖାଯାଉଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କାର୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ପଶିଗଲା ଏବଂ ଯେହେତୁ ଏ ରାସ୍ତାଟି ପୁରା ଗଢ଼ାଳିଆ ମଧ୍ୟ ରହିଛି ଏବଂ ଯେହେତୁ ତୁଠ ଭଳିଆ ଏଠି ରହିଛି, ଲୋକମାନେ ଆସନ୍ତି ଏଠି ପ୍ରତ୍ୟେକ ଦିନ ଏଠି ଗାଧୁଆ ବା ଗାଧୋଇବା ବା ଗାଧୁଆ ପାଧୁଆ କରିଥାନ୍ତି, ସବୁ ତାଙ୍କ ନୀତିଦିନିଆ କାମ ମଧ୍ୟ କରିଥାନ୍ତି। କିନ୍ତୁ ଏହାରି ମଧ୍ୟରେ ଏଇ ଯେଉଁ ଅଘଟଣ ଯେତେବେଳେ ଘଟିଛି ଏଠି ସମସ୍ତଙ୍କୁ ବର୍ତ୍ତମାନ ଆଚମ୍ବିତ କରିଦେଇଛି ଯେ କିପରି ଭାବରେ, କାହିଁକିନା ଏହିସବୁ ଅଞ୍ଚଳରେ ସଦାବେଳେ ବାରମ୍ବାର ସମସ୍ତଙ୍କୁ ସତର୍କ ମଧ୍ୟ କରିଦେଇଥାଏ, କେହି କୌଣସି ଲୋକମାନଙ୍କୁ ଏଠି ନ ଆସିବା ପାଇଁ ମଧ୍ୟ ବାରମ୍ବାର ବାରଣ ମଧ୍ୟ କରାଯାଇଥାଏ। ତଥାପି ଏଠି ଲୋକମାନେ ଆସୁଥାନ୍ତି, ନଈରେ ଯେତେବେଳେ ଗାଧୁଆ ପାଧୁଆ କରିଥାନ୍ତି, ତାଙ୍କର ନୀତିଦିନ କାର୍ଯ୍ୟ ମଧ୍ୟ ସବୁ କରିଥାନ୍ତି। ଆମେ ଆଲୋଚନା କରିବା, ଆମ ସହିତ କିଛି ଆହୁରି ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ପ୍ରକୃତରେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ, ସେମାନେ ମଧ୍ୟ ଏଠି ମଧ୍ୟ ଉପସ୍ଥିତ ଥିଲେ ଏବେ ଏବଂ ସମସ୍ତେ ଏଠି ଆସୁଛନ୍ତି। ସମସ୍ତେ ଏଠି ଆସିକି ଯେତେବେଳେ ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ସମ୍ପର୍କୀୟ, ସେମାନେ ମଧ୍ୟ ଆସୁଛନ୍ତି ଏବଂ ଆମେ ତାଙ୍କ ସହିତ ମଧ୍ୟ ଯେହେତୁ ସେମାନଙ୍କର ସ୍ଥିତି ଯାହା ଯଦି ଆପଣ ଦେଖିବେ, ଏବେ ବି ଯେହେତୁ ପରିସ୍ଥିତି ବା ଯେଉଁମାନଙ୍କର ଘଟଣାରେ ଯେଉଁମାନେ ଶିକାର ବର୍ତ୍ତମାନ ହେଇଛନ୍ତି, ତାଙ୍କର ସମ୍ପର୍କୀୟ ବା ପରିବାର ଲୋକଙ୍କ ସ୍ଥିତି ଯେହେତୁ ଏବେ ବି ଭଲ ନାହିଁ, ତଥାପି ଆପଣ ଦେଖନ୍ତୁ ଏବେ ବି ପୋଲିସ ଟିମ୍।
ନିହାତି ଇମରାନ, ବଡ଼ ଖବର ଏବଂ ଆଶା କରିବା ଯେ ଯେଉଁ ଜଣଙ୍କୁ ବର୍ତ୍ତମାନ ଖୋଜାଯାଉଛି ସେ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଉ। ମୁଁ ଆପଣଙ୍କ ନିକଟକୁ ଫେରିବି କଟକରୁ ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, କିନ୍ତୁ ବର୍ତ୍ତମାନ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।